ସୋ ନମସ୍କାର, ଜୟ ଜଗନ୍ନାଥ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ଲୁହାଖମ୍ବରେ। ତ ଲୁହାଖମ୍ବରେ ଏମିତି କିଛି ଛୋଟ ଛୋଟ ରୁମ୍ ଅଛି ଆଉ ଏମିତି ପାଣି ବ୍ୟବସ୍ଥା ମଧ୍ୟ ଅଛି। ତ ଇଏ ହେଉଛି କିଛି ବାବାଙ୍କର, ମାନେ ପୂଜାରୀଙ୍କ ଘର। ତାପରେ ଏପଟେ ରହିଲା ରାସ୍ତା। ତ ଏଠାରେ ହେଉଥିଲା ପୁରା 100 ସ୍ପିଡ଼ରେ ପବନ, ଆପଣ କହିଲେ ବି ବିଶ୍ୱାସ କରିବେନି। ଆପଣ ନିଜେ ଆସନ୍ତୁ, ଟ୍ରାଏ କରନ୍ତୁ। ଇଏ ହେଉଛନ୍ତି ପୂଜାରୀ ବାବା ସେଠାକାର, ତ ଯିଏକି ସବୁଦିନ ସେଠାରେ ରୁହନ୍ତି। ତାପରେ ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ତ ମନ୍ଦିର ଆସିବା ପାଇଁ ଏମିତି ନେରୋ ରାସ୍ତାରେ ହିଁ ଆସିବା ପରେ ଗୁମ୍ଫା ଭିତରେ ଅଛନ୍ତି ବାବା ଶ୍ରୀ ଲୁହାଖମ୍ବେଶ୍ୱର। ଦେଖିପାରୁଥିବେ ବାବା, ପୁରା ଆପଣମାନଙ୍କୁ ପୁରା ପାଖରୁ ନେଇ ଦେଖେଇଦେଲି ବାବା ଲୁହାଖମ୍ବେଶ୍ୱରଙ୍କୁ। ଏମିତି ଅଛନ୍ତି ବାବା। ତ ବାବା ଲୁହାଖମ୍ବେଶ୍ୱରଙ୍କୁ ଦର୍ଶନ କରିସାରିବା ପରେ ଆମେମାନେ ଚାଲିଲୁ ଆମର ଗନ୍ତବ୍ୟସ୍ଥଳ କୁଆଡ଼େ, ଆମେ ଆମ୍ବ ଗାଁକୁ। ସେଠାରେ କିଛି ରନ୍ଧାରନ୍ଧି କରି ଖା ପିଆ ସରିଲା ପରେ ଆମେମାନେ ସବୁ ଚାଲିଲୁ ଆମ ଗନ୍ତବ୍ୟସ୍ଥଳ ଆମ୍ବ ଗାଁକୁ। ତ ଇଏ ହେଉଛି କିଛି ଶେଷ ଭ୍ୟୁ, ଦେଖିଦିଅନ୍ତୁ। ଏମିତି ପୁରା ଛୋଟ ଛୋଟ କଟେଜ ଅଛି, ଯେଉଁଟାକି ଆପଣ ରହିପାରିବେ। ତାପରେ କିଛି ସମୟ ପରେ ଆମେ ପୁରା ପାହାଡ଼ର ଟପ୍ ଆସି କିଛି ଫଟୋ ଉଠେଇ ରିଲ୍ସ କଲା ପରେ ଚାଲିଲୁ ଏଗେନ୍ 2 ଆୱାର ଜଙ୍ଗଲ ଟ୍ରାକିଂ କରି ଆମ୍ବ ଗାଁରେ। ତ ଫାଇନାଲି ପହଞ୍ଚିଗଲୁ ଆମ୍ବ।